ଆଜି ମୁଁ ବନେଇଛି Domino styles cheese bread garlic। ବହୁତ ହି ଟେଷ୍ଟି, ବହୁତ ହି ୟମି ରେସିପି। ଏଥିପାଇଁ ମୁଁ 2 କପ୍ ମଇଦା ଦେଲି ଏବଂ ସେଥିରେ କିଛି ଗ୍ରାଇଣ୍ଡେଡ଼ ଚିନି ଆଉ ବେକିଂ ପାଉଡ଼ର କିଛି ଆଉ ଡ୍ରାଏ ଇଷ୍ଟ ଥିଲା ଗୋଟେ ସ୍ପୁନ୍ ଦେଇଛି ଏବଂ କିଛି ଲୁଣ ଦେଇ ତାକୁ ମାନେ ଟିକେ ଗରମ ପାଣିରେ ଭଲସେ ଚକୁଡ଼ି ଦେବେ। ଏକଦମ ବଢ଼ିଆ ସେ ଚକଟିବେ, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ଏକା ସହିତ ପାଣି ଦେଇଦେବେନି। ଦେଖନ୍ତୁ, ଏଇଠି ମୋର ଡୋଟା ଏକଦମ ରେଡ଼ି ହେଇସାରିଲାଣି। ୟାକୁ ନା ଯେତେ ଆପଣ ଦଳିବେ, ସେତିକି ସଫ୍ଟ ପାଇପାରିବେ ଆପଣଙ୍କର ବ୍ରେଡ଼୍। ତ ତାକୁ ମୁଁ ଗୋଟେ ଘଣ୍ଟାଟେ ପାଇଁ ରେଷ୍ଟ ଛାଡ଼ିଦେଲି। ଛାଡ଼ିଲା ପରେ ମୋର ଏମିତି ହେଇଥାଏ। ତାକୁ ଟିକେ ରିଫାଇନ୍ ଅଏଲ୍ ଦେଇ ଆଉ ଥରେ ପୁଣି ଥରେ ବଢ଼ିଆ ସେ ଦଳି ଦେଇଛି। ଦେଖନ୍ତୁ, ଏକଦମ ବଢ଼ିଆ ଦଳି ଦେଇଛି। ଆଉ ୟାକୁ ଏମିତି ଡଫ୍ କରିଦେବେ। ମୁଁ 2 କପ୍ ମଇଦାରେ ଯେତେବେଳେ ମୁଁ ତାକୁ ଇଏ କଲି, ତ ସେଇଟା ପୁରା ଏମିତି ଇଏ ହେଇଗଲା। ତାକୁ ପୁରା ତିନି ପିସ୍ ହେଲା ମୋର, ଯେଉଁଦ୍ୱାରା କି ଆମର ତିନିଟା ଚିଜ୍ ଗାର୍ଲିକ୍ ବ୍ରେଡ଼୍ ଆମେ ପାଇପାରିବା। ତ ନେକ୍ସଟ ଥିଲା ଗାର୍ଲିକ୍। ଗାର୍ଲିକ୍କୁ ଚପ୍ କରିଦେଲି। ଯେହେତୁ ଏଇଟା ଆମେ ଗାର୍ଲିକ୍ ବ୍ରେଡ଼୍ ବନାଉଛେ, ତ ଗାର୍ଲିକ୍କୁ ଏମିତି ଚପ୍ କରିଦେଲି। ଆଉ କିଛି ଧନିଆ ପତ୍ର ଥିଲା ମୋ ପାଖରେ, ସେ ଧନିଆ ପତ୍ରକୁ ବି ବଢ଼ିଆ ସେ ଚପ୍ କରିଦେଇଛି। ବଟର୍କୁ ଟିକେ ମେଲ୍ଟ କରିଦେବେ ଏବଂ ସେଇ ରସୁଣ ଗୁଡ଼ାକ ସେଥିରେ ରସୁଣ ସବୁ ପକାଇଦେବେ। ସେଟାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବେ। ଦେଖି ତା'ର ଫ୍ଲେଭରଟା ବହୁତ ହି ୟମି ଲାଗିବ। ଏବଂ ତାପରେ ସେ ଧନିଆ ପତ୍ର ବି ଦେଇଦେଲି ଏବଂ ଅଳ୍ପ କିଛି ଲୁଣ, ଚିଲି ଫ୍ଲେକ୍ସ ଟିକେ ଦେଇ ଏଇଠି ମୋର ବଟରଟା ଏକଦମ ରେଡ଼ି ହେଇସାରିଛି ଗାର୍ଲିକ୍ ବ୍ରେଡ଼୍ ପାଇଁ। ତାପରେ ଗୋଟେ କଟୋରୀରେ ମୁଁ କିଛି ଟମାଟୋ ସସ୍, ଚିଲି ସସ୍ ଆଉ ମୋ ପାଖେ ଥିଲା ଗୋଟେ ପିଜା ସସ୍ ଏବଂ ମେୟୋନିଜ୍ ପକାଇ ତା'ର ଗୋଟେ ସସ୍ଟେ ରେଡ଼ି କଲି, ଯେଉଁଟାକି ନିହାତି ଦରକାର ଆମ ବ୍ରେଡ଼୍ ଗାର୍ଲିକ୍ ଚିଜ୍ କରିବା ପାଇଁ। ତ ତାପରେ ସେଇଥିରୁ ଗୋଟେ ଡୋ ଆଣିକି ମୁଁ ତାକୁ ଅଳ୍ପ କିଛି ମଇଦା ଦେଇ ତାକୁ ଏମିତି ବେଲି ଦେଲି। ଦେଖନ୍ତୁ, ସେଟାକୁ ବେଶୀ କିଛି ଆପଣ ପତଳା କରିବାକୁ ପଡ଼ିବନି। ଏମିତି ଦେଖନ୍ତୁ, ଏଇ ସାଇଜ୍ରେ ହିଁ ହେବ। ତ ମୁଁ ସେଇଥିରେ ଯେଉଁ ଗାର୍ଲିକ୍ ବଟର୍ ରେଡ଼ି କରିଥିଲି, ସେଇଟାକୁ ସେଥିରେ ବଢ଼ିଆ ସେ ଦେଇଦେବେ ଚାରିଆଡ଼େ ସ୍ପ୍ରେଡ଼୍ କରିକି। ତାପରେ ମୋର ସେଇ ଯେଉଁ ସସ୍ ଥିଲା, ସସ୍ରୁ ବି ଗୋଟେ 2 ସ୍ପୁନ୍ ହେବ, ଆପଣ ସେଇଟା ପୁରା ବଢ଼ିଆ ସେ ଲଗେଇଦେବେ। ଆଉ ଏଥିରେ ମୁଁ କିଛି ଚିଜ୍ ବି ଗ୍ରେଟ୍ କରିଥିଲି, ମଜରେଲା ଚିଜ୍, ଆଉ ସେ ଚିଜ୍ ଦେଇଦେବେ। ଏବଂ ସେଥିରେ ମୁଁ କିଛି କଟା ପିଆଜ, ସିମଲା ଲଙ୍କା, ଟମାଟୋ ଆଉ କିଛି ମୋ ପାଖେ କିଛି ସ୍ୱିଟ୍ କର୍ନ ବି ଥିଲା ଏବଂ ମୋ ପାଖରେ ଚିଜ୍ ସ୍ଲାଇସ୍ ବି ଥିଲା, ସେଇଟାକୁ ସବୁ ପକାଇଦେଲି। ଏବଂ ଦେଖନ୍ତୁ, ଆଉ ତା ଚାରିଆଡ଼େ ଟିକେ ପାଣି ଲଗେଇ ଦେଉଛି ଆଉ ତା ଉପରେ ମୁଁ ସିଜନିଂ ଦେଇଦେଉଛି, ପିଜା ସିଜନିଂ ଯାହା ବି ଥିବ ଆପଣଙ୍କର, ଅରିଗାନୋ, ଚିଲି ଫ୍ଲେକ୍ସ ସବୁ ଦେଇ ତାକୁ ବଢ଼ିଆ ସେ ମୋଡ଼ିଦେବେ। ଦେଖନ୍ତୁ, ଏମିତି ମୁଁ ମୋଡ଼ି ଦେଇଛି। ଦେଖନ୍ତୁ, ତାପରେ କ'ଣ କରିବାର ଥିଲା, ଗୋଟେ ବଟର୍ ପେପରରେ ଉପରେ ସେଇଟା ରଖିକି ତା ଉପରେ ସେ ଉପର ଯେଉଁ ଉପରେ ମଧ୍ୟ ଆପଣ ସେ ବଟର୍ ଆଉ ସେଇଟା ସେମିତି ଲଗେଇଦେବେ। ତାକୁ ଟିକେ ଗ୍ରୀସ୍ କରିଦେବେ ଆଉ ହାଲକା ହାଲକା ହାତରେ ଆପଣ ଏମିତି ଗୋଟେ ଦୁଇ ତିନି ପିସ୍ ଖଣ୍ଡ ଟାଇପ୍ର କରିବେ ହାଲକା ହାଲକା ହାତରେ, ଯେଉଁଟାକି ଆମର ମାନେ ଟେକ୍ସଚର୍ଟା ଏକଦମ ମଜେଦାର ଲାଗିବ ଆମର ବ୍ରେଡ଼୍ ଗାର୍ଲିକ୍ ଚିଜ୍ର। ଦେଖନ୍ତୁ, ଆଉ ଏତିକି ଭିତରେ ମୁଁ କ'ଣ କଲି, ମୋର ମାଇକ୍ରୋ ଓଭେନରେ 180 ଡିଗ୍ରୀରେ ପ୍ରି ହିଟ୍ କରିକି ରଖିଛି ଓଭନକୁ। ଆଉ ତାକୁ ବଟର୍ ପେପରରେ ଏମିତି ଫୋଲ୍ଡ କରିକି ସେଟାକୁ ମାଇକ୍ରୋ ଓଭନରେ ସେଟ୍ କରିଦେଲି ଗୋଟେ 10 ମିନିଟ୍ସ ପାଇଁ, ଯେଉଁଟାକି ପ୍ରି ହିଟ୍ ହେଇଥିଲା ଆଗରୁ। ତାକୁ 10 ମିନିଟ୍ସ ପାଇଁ କରିଦେଲି। 10 ମିନିଟ୍ସ ପରେ ଦେଖନ୍ତୁ, ଏବେ ମୋର କେତେ ସୁନ୍ଦର yummy yummy butter garlic cheese ready ହେଇଯାଇଛି। ଆଉ ତାକୁ ତା ଉପରେ ବି ମୁଁ ଟିକେ ବଟର୍ ଲଗେଇଦେବି, ବଟର୍ ଯେଉଁଟାକି ମୁଁ ମେଲ୍ଟେଡ଼ ବଟର୍ କିଛି ଲଗେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏକଦମ। ମୁଁ ବି ଭାବିନଥିଲି ଯେ ଏକଦମ ଡମିନୋ ଷ୍ଟାଇଲ୍ ଗାର୍ଲିକ୍ ବ୍ରେଡ଼୍ ମୁଁ ଏମିତି ଘରେ ବି ବନେଇପାରିବି। ଆଉ ଦେଖିବାକୁ ସୁନ୍ଦର ଲାଗୁଛି ନା, ଖାଇବାକୁ ବି ବହୁତ ବଢ଼ିଆ ଲାଗିଥିଲା ସେଦିନ। ଛୁଆ ସବୁ ବହୁତ ଖୁସି ହେଇଥିଲେ। ଆକୁ ଏମିତି ପିସ୍ ପିସ୍ କରିକି ଆପଣ ଖାଇପାରିବେ। ଆପଣଙ୍କର ଖାଇବା ଉପରେ ଡିପେଣ୍ଡ କରୁଛି ଆପଣଙ୍କୁ କେମିତି ଭଲ ଲାଗିବ ଖାଇବାଟା। ଆଉ କ'ଣ, ଦେଖନ୍ତୁ କେମିତି ହେଇଛି। ଆଉ ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିବେ ମୋର ନେକ୍ସଟ ଭିଡ଼ିଓ ପାଇଁ। ଦେଖନ୍ତୁ, ମୋ ପୁଅ ବହୁତ ଖୁସିରେ ଖାଉଛି। Thank you, thank you for watching, thank you.